ନମସ୍କାର ସମସ୍ତଙ୍କୁ। କାକର ମହୋତ୍ସବକୁ ମୋର ନିମନ୍ତ୍ରଣ, ଶୁଭେଚ୍ଛା ଓ ଅଭିନନ୍ଦନ। ମୋ ଦୃଷ୍ଟିକୋଣରୁ କାକର। ପ୍ରତିଜ୍ଞା ଛାତି ସହି ସମ୍ଭାଳି ବେହାଲ ଆବେଗ, ନୀରବ ଦ୍ରଷ୍ଟା ସବୁ ଅଭିଯୋଗ, ଲୁହ ଜକେଇ ବଡ଼ି ଭୋର ବେଳାରେ ଝରେଇ ଦିଏ ଦାବିର ଇସ୍ତାହାର, ପତ୍ରରେ, ଫୁଲରେ, ଘାସରେ। କ'ଣ ସେ ଟୋପା ଟୋପା, କ'ଣ ସେ ଟୋପା ଟୋପା ଲୁହ ଆଖିର ନା କୋହ ଛାତିର ନା କାକର ମୋ ଅପେକ୍ଷାର? ପହିଲି ସ୍ପର୍ଶ ସେ କୁଆଁରୀ ଦେହର, ପହିଲି ସ୍ପର୍ଶ ସେ କୁଆଁରୀ ଦେହର, ପ୍ରଥମ ଚୁମା ସେ ନିଶ୍ଚୟ ଗୋଲାପୀ କଢ଼ର, ଶିହରଣ ସେ ମୃଷୁଣ ସାରୁପତ୍ରର, ପବିତ୍ରତା ସେ ଫୁଟନ୍ତା ସଜ ଫୁଲର, ଘନ ସାନ୍ଦ୍ରତାରେ ସେ ନିରନ୍ଧ୍ର ଅସ୍ପଷ୍ଟ କୁହୁଡ଼ିର। କ'ଣ ସେ କାକର, କ'ଣ ସେ କାକର ନା ଆଗନ୍ତୁକ ନୂଆ ଆଶାର, ନୂଆ ସମ୍ଭାବନାର? କାକର ସ୍ପର୍ଶେ ଆଜି ମୁଖରିତ ସଞ୍ଜ ଆଉ ସକାଳ, କାକର ପରଶେ ଆଜି ମୁଖରିତ ସଞ୍ଜ ଆଉ ସକାଳ, ଗୋଲାପୀ ଗୋଲାପୀ ଆଜି ଉପବନ, ବନ୍ଦୀ କରି ପ୍ରେମ ଜାଲରେ ଲକ୍ଷ ହୀରକ ଆହ୍ଲାଦିତ ଆଉ ବିଭୋର ମନ। ଇଏ ତ କାକର ନୁହେଁ ଏକ ମହୋତ୍ସବ, ଏ ତ କାକର ନୁହେଁ ଏକ ମହୋତ୍ସବ, ଶୀତର, ଗୀତର, କବିତାର, ଗଳ୍ପର, ଭାଷାର, ଓଡ଼ିଆ ସାହିତ୍ୟର। ଏ ତ ମୁକ୍ତା କଳ୍ପନାର, ଏ ତ ମୁକ୍ତା କଳ୍ପନାର, ହୀରା ଅନୁଭବର, ରୂପା ଭାବନାର। ଇଏ ତ ଶବ୍ଦର ସମ୍ଭାର, ଇଏ ତ ଶବ୍ଦର ସମ୍ଭାର, କଥା ସମୃଦ୍ଧିର ଏକ ମୁକ୍ତ ଆକାଶ, ଏକ ମୁକ୍ତ ଆକାଶ କାକରର, ଏକ ମୁକ୍ତ ଆକାଶ କାକରର। ଧନ୍ୟବାଦ।